ମୁଁ ତତେ ତମର ମାଛ ଧରିବାକୁ କହିଲା କଣ? ପାରିବୁ ନା କଣ? ଦେ ରିଭା କଣ?
ରାଜ, ମୁଁ ଏସବୁ ପାରିବିନି, ଏସବୁ ମୁଁ କରିଜାଣିନି।
ମଦ ବନା। ହଁ, ବନା।
ଆରେ, ତାକୁ ପେଲିଦେଲ କଣ?
କିରେ, ଏଇ କଣ ସେଠି ବସିଲାଣି ଯାଇ?
ଆଉ ତମେ ପେଲିଦେଲ, ସେ ବସିଗଲା।
ନା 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 ନା, ତୁ ସେଠି ବସିବୁନୁ, ତୁ ତଳେ ବସିକି ମଦ ବନେଇବୁ। ସେଠି ସୋନିର ମୋର ଷ୍ଟାଇଲରେ ବସିବୁ। ତଳ ଗଲା। ଆମ ଠେକୁଆ ଦେଖି ମୋ ଗୋଡ଼ ଖସିଗଲାଣି। ହେଇ ହେଇ, ଟିକେ ଟମାଟୋ, ଲେମ୍ବୁ, ରସୁଣ ଚକଡ଼ା ହବ ପରିଷ୍କାର। ବାସ୍ ବାସ୍।
ଏଇ ଦେଖ ରାଜ, ଏ ମ୍ୟାଡାମ ପେଗ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଦେଖୁନ, ଗ୍ଲାସରେ ସମାନ ମଦ ଅଛି।
ତମେ ବୋଧେ ଜାଣିନ, ମ୍ୟାଡାମଙ୍କ ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଘର ସେ ଛାଡ଼ିବେନି ନା ନା।
କଣ କହିଲ? କଣ କହିଲ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ
ନା, ସେ ଓସ୍କାର ପାଇଛନ୍ତି ସେଥିରେ।
କେମିତି?
ଲିସା ଲିସା।
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି? ପରପୁରୁଷ ସହିତ ମଦ ପିଉଛି?
ପର କିଏ?
ପର କିଏ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ସିଆଡ଼େ କଣ କରୁଛ? ମତେ ଶସ୍ତା ଝିଅ କହିଲା?
ତମକୁ ଶସ୍ତା ଝିଅ କହିଲା?
କହିଲା ତ।
ଏ ସୋନିକୁ ଶସ୍ତା ଝିଅ କହିଲା? ଏକ ଖୁନ୍ଦା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି। ଚିଚୁରା ମାନେ ଖାଲି ଦେଖ, ମୁଁ ସୋନିକୁ ଷ୍ଟାଇଲ କିସ୍ କରୁଛି।
ଏଇ ବା
ସିଆଡ଼େ ମୁହଁ ବୁଲେଇ ଦେଖିପାରିଲାନି।
ସେ ଅନେକ। ଏଇ, ସିଆଡ଼େ କିଏ ଅଛି? ଇଆଡ଼େ ବା ଆମେ ଦି ଜଣ ଅଛୁ।
ୟାର ଦେଖେ କେମିତି ଠେକୁଆ କିସ୍ ହବ ଦେଖେ।
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
କିଲୋ ଦାରିଆରେ।
ଆଉ ଗୋଟେ ଦିଅ ନା। କଣ ମତେ ବାରମ୍ବାର ଠେକୁଆ ଠେକୁଆ କହି ଚାଲିଛ?
କୃଷ୍ଣା ନା କୃଷ୍ଣା।
ଇଏ ଭାବୁଛି କିଛି କରିବି, କିଛି କରିବିନି।
ତମ ବୋପା ଝିଅ, ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା?
ଶପଥ ନେଇଛ।
ଛାଡ଼, ବାପା ଆଗରେ କିଛି କହିବୁନି, ଏକ ଦେବି ପାତାଳକୁ ପଳେଇବୁ।
କୃଷ୍ଣା, ମା କୃଷ୍ଣା।
ବାପା, ବାପା, ଆପଣ ଆସି ଆମ ଘରେ! ହେ ଭଗବାନ, ରାମ ରାମ। ବାବା, ବାପାଙ୍କୁ ବାପା କହିବି ନା କଣ?
ତମେ ମତେ ବାପା ଡାକିଲ?
ଆପଣ ଭଗବାନ ମୋ ପାଇଁ, ଜାଣିଛନ୍ତି?
ଆପଣ?
ଆପଣ ମୋ ପାଇଁ ବାବା, ଭଗବାନଙ୍କୁ ସାମ୍ନାରେ ଦେଖିସାର ମୁଁ।
କାନ ଶୁଣୁଛି ନା କି ଶୁଣୁଛି ବା?
ବାବା, ଆପଣଙ୍କୁ ଦେଖି ଆଜି ମୋ ଆଖି ପବିତ୍ର ହେଇଗଲା ବାପା।
ହଉ ବାପା।
ବାବା, ଆପଣ ଖାଇଛନ୍ତି ନା?
ହଁ, ଖାଇଛି ଖାଇଛି ଖାଇଛି, ଗରମ ଗରମ ଜଲପି ଖାଇଛି।
ଖାଇଛନ୍ତି ନା? ଯା ହଉ। ହଁ, କୃଷ୍ଣ, ଏଦିନ ପରେ ବାପା ଆସୁଛନ୍ତି। ମୁଣ୍ଡିଆଟା ମାନେ ଆମ ଘର ସଂସ୍କାର ଆଜ୍ଞା। ଗୋଟେ ମିନିଟ୍ ବାପା, ଗୋଟେ।
ଏ ବାବା, ମୋ ଜୋଇଁ ଦସ୍ୟୁ ରତ୍ନାକରକୁ ବାନ୍ଧି କେହି ଯାଇଛନ୍ତି ଆଉ ମୁଁ ବହୁତ ଖୁସି ବାବା, ବହୁତ ଖୁସି।
ଏଇଟା।
ହଉ।
ବାବା, ଟିକେ ପାଦଟା ଉଠା, ଧୂଳି ଟିକେ ଧୂଳି।
ନାହିଁ ନାହିଁ ନାହିଁ, ନାଇଁ ନାଇଁ, ଥାଉ ଥାଉ, ଏଟା ଭକ୍ତି କରନି, ଥାଉ।
ଆପଣଙ୍କୁ ଦେଖି ଆସି ମୋ ଆଖି ପବିତ୍ର ହେଇଗଲା।
ହଁ।
ମୋ ସାକ୍ଷାତ ରାମଚନ୍ଦ୍ରଙ୍କ ସାମ୍ନାରେ ଦେଖୁଛି। ଓ ରାମଦେବାନ, ହରି ବୋଲ।
ଏ କଣ ବାବା, ମୋ ଆୟୁଷରେ ତମେ ବଞ୍ଚି ରୁହ ବାବା, ବହୁତ ଦିନ ବଞ୍ଚି ରୁହ। ହଉ ବାବା, ବାବା, ଏତେ ଆଉ ଭକ୍ତି କରନି। ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି।
ଡରି ପଡୁଛି।
ବାପ ମନ ବୁଝିଲାନି, ଗୁଡ଼େଇ ତୁଡ଼େଇ ହେଲା, ଦେଖିବାକୁ ଚାଲି ଆସିଲି। ଏ ମା, ତୋ ହାତରେ ଗୋଟେ ମଦ ବୋତଲ।
ନାଇଁ ବାପା।
ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାପା? ସେଟା ମଦ ବୋତଲ ନୁହଁ।
ମଦ ବୋତଲଟା।
ମତେ ଦବା ପାଇଁ କପ୍ ସିରପ ଆଣିଥିଲା, ବୋତଲଟି ହାତରୁ ପଡି ଭାଙ୍ଗିଗଲା, ତେଣୁ ରଖଡ଼ ବୋତଲରେ ସଂଗ୍ରହ କରିକି ସେ ରଖିଛି।
ହଁ। ହଁ।
ସେଟା ମଦ ନୁହଁ ବାବା, ମଦ ଆଉ ନାରୀ ଢେର ଦୂରରେ। ମୁଁ ବୋଲ ଅମ୍ବେ ଗୋପାଳ ହରି ବୋଲ।
ହଉ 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 ବାପା, ହଉ। ମାରେ, ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ମୋ ବାପ ମନଟା ବୁଝିଲାନି, ବୁଢ଼େଇ ତୋଡ଼ି ହେଲା, ଦେଖିବାକୁ ତତେ ଚାଲି ଆସିଲି।
ଭଲ କଲେ।
ଆଉ ଯାହା ଦେଖୁଛି, ଘରେ ଉଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା ରେ ମା।
ତାହେଲେ କାହିଁକି ଆସିଥିଲ ବାପା? କିଏ ତମକୁ ଏଠିକି ଡାକିଥିଲା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ ଏଠିକି?
ଏ ମା।
କୃଷ୍ଣା, ବାପାଙ୍କୁ ଏମିତି କୁହନ୍ତୁ?
ସେଦିନ ଯାହା କହିଥିଲେ ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
ଥାଉ ବାପା, ଆଉ କିଛି।
ହେଲେ ମୋ ଆଗ ଯେ ଠିଆ ହେଇ କଥା ହଉଛି, ସେ କିଏ ସେ?
ସେ ରାଜର ଶ୍ରୀ କୃଷ୍ଣ।
ସେଇ କୃଷ୍ଣା ଦୟ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ।
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୋ ବାପାକୁ ତ ମଦୁଆ କହିଦେଲୁ ରେ ମା।
କଣ କହିବି? ଯିଏ ଦିନ ରାତି ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ମୁଁ କଣ କହିବି?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତୋ ମା ତ ଆଗ ପାଲିକେ ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି। ମୋ ଦ୍ୱିତୀୟ ସ୍ତ୍ରୀ ଘରକୁ ଆସିଲେ କାଳେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିକି ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ, ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କ କେତେ କାମରେ ଆସୁଥିଲି।